ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ 1 ତାରିଖ ଦିନ 1/7ରେ ଦେଖା କରିଥିଲି। ଏଇଠି ସଚିବାଳୟର ଜଳସମ୍ପଦ ବିଭାଗରେ ହୋଇଥିବା ଦୁର୍ନୀତି ମତଲବ ସେଇ ସଚିବାଳୟ ଭିତରେ ଫାଇଲିଂ ଟାମ୍ପରିଂ କରିଥିଲେ ଜଣେ ତତ୍କାଳୀନ ବିଜେଡ଼ି ସରକାର ବେଳରେ କରିଥିଲେ। ସେ ବିଜେଡ଼ି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଚାହିଁ ଚାହିଁ 6 ବର୍ଷ କାଳ ଦେଖା ମିଳିଲାନି। ତାପରେ ଏଇ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କଲି, ବିଜେପି ମୁଖ୍ୟମନ୍ତ୍ରୀ ମୋହନ ମାଝୀକି 1/7ରେ ସେ ଗ୍ରିଭାନ୍ସରେ। ସେ ସାଙ୍ଗେ ସାଙ୍ଗେ ଲେଖିଲେ ଦେବାକୁ, କିନ୍ତୁ ସେମାନେ ଦେଉନାହାନ୍ତି। 1/7ରୁ ଆସି 1/10 ହେଲାଣି। ଆଉ ସେମାନେ 5 ମିନିଟ୍ର କାମ, ଫାଇଲ୍ଟାକୁ ଖାଲି ଦେଖିଦେବେ। ଏଇଠି ବି ଦେଖିବେ ଆପଣ, ଫାଇଲ୍ ଭିତରେ ସବୁ ଅଛି, ଦେଖିଦେଲେ 5 ମିନିଟ୍ ଭିତରେ ଲାଗିବ ଚେକ୍ କରିବାକୁ। 5 ମିନିଟ୍ ପାଇଁକି ସେ କିନ୍ତୁ ଚୋରି କରିଛନ୍ତି ବୋଲିକି ଦେଉନାହାନ୍ତି ସଚିବାଳୟରେ। ସେଥିପାଇଁ ଫେର ମୁଖ୍ୟମନ୍ତ୍ରୀକି ଦେଖା କରିବାକୁ ଆସିଥିଲୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଆଜି କହିଲେ ଯେ ତାଙ୍କର ଦୁଇ ପ୍ରକାର କରୁଛନ୍ତି। ମୁଖ୍ୟମନ୍ତ୍ରୀ କହୁଛନ୍ତି ନାଇଁ, ତାଙ୍କର ଯେଉଁ ଦେଉଛନ୍ତି ID 1000 ଭିତରେ ଯେଉଁମାନେ ପାସ୍ କରିଥିବେ ସେଇଟା ଆମେ ଜାଣିନୁ, ରେଜିଷ୍ଟ୍ରେସନ୍ କଲୁ, କିନ୍ତୁ ସେଇଟା ଆଉ ମୁଖ୍ୟମନ୍ତ୍ରୀକି ଦେଖା କରାହେଲାନି, ଆପ୍ଲିକେସନଟା ସେଇଟା ରଖିଲେ। ଏବେ ସେ ଅଫିସର ସେମାନେ ତତ୍କାଳୀନ 2006-7 ମସିହାରେ ଆଜ୍ଞା, ସେ ଶୁଣନ୍ତୁ, ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ନିଜ ଅଧୀନରେ ସେତେବେଳେ ଥିଲା ଡାଇରେକ୍ଟ, ଯେମିତି ବର୍ତ୍ତମାନ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ତାଙ୍କ ଅଧୀନରେ ରଖିଛନ୍ତି ବିଭାଗକୁ, ଅନ୍ୟ ମନ୍ତ୍ରୀମାନେ ଯେମିତି, ସେମିତି ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଅଧୀନରେ ଥିଲା। ସେଇ ତାଙ୍କ ଅଧୀନରେ ଥିବା ଭିତରେ ଖୋଦ ସେକ୍ରେଟେରିଏଟ୍ ଭିତରେ ଫାଇଲ୍ ଟ୍ୟାମ୍ପରିଂ ହେଲା। ତା ଭିତରେ ଆମେ ଜଣେଇଲା ପରେ 6 ବର୍ଷ ଭିତରେ ସେ ମୁଖ୍ୟମନ୍ତ୍ରୀ ତାକୁ ଦେଖା ଦିଅନ୍ତିନି। 24 ବର୍ଷରେ ତାଙ୍କର ଜଣେ OAS officer ଏଇଠି ବସୁଥିଲେ। ସେ OAS officer ଗୋଟେ ଦିଲ୍ଲୀପ ମହାନ୍ତି ବୋଲି, ସେ ଗୁଜୁରାତି ପକାଉଥିବେ, ଖାଉଥିବେ। ସେ କହିଦେଲେ ବୁଝିବା କହିଦେଇକି 50 ଥର ମୁଁ ଦୌଡ଼ିକି ଆସି ଆସିକି ଦେଖା ହେଲାନି। ତାପରେ ଏ ନୂତନ ସରକାର ଆସିଲାଠୁ ଦେଖା କଲି 1/7ରେ। ସେ ଲେଖିକି ପଠେଇଲେ, ତାଙ୍କ ସେକ୍ରେଟାରୀଙ୍କ ମାଧ୍ୟମରେ ଲେଖିକି ମୋ ସାମ୍ନାରେ ବଟେଇଲେ, ସେଠିକି ଦିଆହେଲା, କିନ୍ତୁ ସେମାନେ ବର୍ତ୍ତମାନ ଦେଉନାହାନ୍ତି। ଯେହେତୁ ଦୁର୍ନୀତି କରିଛନ୍ତି, ଚୋରି ଧରା ପଡ଼ିବା ଭୟରେ ସେମାନେ ଦେଉନାହାନ୍ତି। ତେଣୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆଜି ଆସିଥିଲୁ କହିବାକୁ, ମୁଖ୍ୟମନ୍ତ୍ରୀ ଦେଖା ହେଲାନି, ଦରଖାସ୍ତ ଦେଇକି ଯାଉଛି। ଆଉ ମୁଖ୍ୟମନ୍ତ୍ରୀ କ'ଣ ବନ୍ଦ କଲେ? ତାଙ୍କ ଦୁଇ ପ୍ରକାର ରେଜିଷ୍ଟ୍ରେସନ୍ ଥିଲା, ଆମେ ଜାଣିପାରିଲୁନି। ଗୋଟେ ରେଜିଷ୍ଟ୍ରେସନ୍ ହେଇଛି, ଆମେ ଦେଖେଇଛନ୍ତି ଖାଲି ରେଜିଷ୍ଟ୍ରେସନ୍ ହେଇଗଲା ବୋଲି, ଆଉ ଯେଉଁ ରେଜିଷ୍ଟ୍ରେସନ୍ଟା ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ସାକ୍ଷାତକୁ, ସେଇଟା ଆମେ ଜାଣିନୁ କେମିତି କ'ଣ। ତେଣୁ ଫେରିକି ଗଲୁ, ମୁଖ୍ୟମନ୍ତ୍ରୀ ଦେଇନୁ, ଦରଖାସ୍ତଟା ଖାଲି ଦେଇଯାଇଛୁ। ଆଉ ଆଶା କରୁଛୁ ଏ ମୁଖ୍ୟମନ୍ତ୍ରୀ ଯେଉଁ ଆକ୍ସନ୍ ନେବେ, ଲେଖିକି ତ ଦେଇଥିଲେ, ଫେର ଲିମିଟ୍ ମାନେ ପୁଙ୍ଖାନୁପୁଙ୍ଖାନୁ ସତ୍ୟତା ଭାବରେ ଦର୍ଶନ ମାନେ ତାଙ୍କୁ ଇନକ୍ୱାରି କରିବା ବା ଅନୁସନ୍ଧାନ କରିକି ନ୍ୟାୟ ଦେବେ ବୋଲି ବିଶ୍ୱାସ।